କମାଲ କଲେ ବଲାଙ୍ଗୀରର ଝିଅ। ବିସିସିଆଇ ଉତ୍କର୍ଷ କେନ୍ଦ୍ର ପାଇଁ ମନୋନୀତ ହେଲେ ବଲାଙ୍ଗୀର ଅନନ୍ୟା ମିଶ୍ର। ନିକଟରେ ସର୍ବଭାରତୀୟ ମହିଳା ଚୟନ କମିଟି ପକ୍ଷରୁ ଓଡ଼ିଆ ଅଲରାଉଣ୍ଡର ଅନନ୍ୟା ମିଶ୍ର ବିସିସିଆଇ ବେଙ୍ଗାଲୁରୁ ସ୍ଥିତ ଉତ୍କର୍ଷ କେନ୍ଦ୍ର ପକ୍ଷରୁ ଆୟୋଜିତ 23 ବର୍ଷରୁ କମ୍ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିର ପାଇଁ ମନୋନୀତ ହୋଇଛନ୍ତି। ଏହି ଶିବିର ଜୁଲାଇ 13ରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁ ସ୍ଥିତ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଆୟୋଜିତ ହେବ। ଅନନ୍ୟା ମିଶ୍ରଙ୍କର ଏହି ସଫଳତା ପାଇଁ ବାପା, ମା, ପରିବାର ପରିଜନଙ୍କ ସହ ବଲାଙ୍ଗୀରବାସୀ ଖୁସି ବ୍ୟକ୍ତ କରିଛନ୍ତି। ଅନନ୍ୟା ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ କ୍ରିକେଟ ପ୍ରଶିକ୍ଷଣ ନେଇ ବିଭିନ୍ନ ରାଜ୍ୟରେ ଖେଳି କୃତିତ୍ୱ ହାସଲ କରିଛନ୍ତି।
ଅଣ୍ଡର 19ରେ ବି ସେ ଷ୍ଟେଟ୍ ପ୍ଲେୟାର ହେଇକି ଖେଳିଛେ। ଏବେ ବି ରିସେଣ୍ଟଲି ଅଣ୍ଡର 23ରେ ବି ସେ ଷ୍ଟେଟ୍ ପ୍ଲେୟାର ହେଇକି ଖେଳିଛେ। ଆଉ ସେ ଓଏଭି ସ୍କୁଲରେ ବି ଯେନ୍ ଥିଲା ବେଳକେ ସେନେ ବି ତାର ଗେମ୍ ଆଣ୍ଡ ସ୍ପୋର୍ଟସରେ ବି ସେ ଚମ୍ପିୟନ୍ ହେଇକରି ଅଛେ। ଆର୍ ଓଏଭିର ବି ତାର ପ୍ରିନ୍ସିପାଲ୍, ପିଟି ସମସ୍ତେ ତାକେ ବି ବହୁତ ସ୍କୋପ୍ ଦେଇକରି ଖେଳ ପ୍ରତି ଆଗ୍ରହ ବଢ଼େଇଛନ୍। ନା ପ୍ରତ୍ୟେକ ଖେଳରେ ତାମାନେ ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଦେଖୁନ୍, ନ୍ୟାସନାଲ୍ ଲେଭେଲ୍ ଦେଖୁନ୍, ସବୁଥିରେ ଝିଅମାନେ ବି ପୁଅମାନଙ୍କର ଭଳିଆରୁ ବହୁତ ବଢ଼ିଆ ଖେଳୁଛନ୍। ସେଥିରେ ଏଥିରେ ପ୍ରଭେଦ କିଛି ନାଇଁନ। ଯିଏ ଯେନ୍ ଖେଳରେ ଉତ୍କୃଷ୍ଟତା ତାର ଅଛେ, ତାକେ ସେ ଲାଇନ୍ରେ ଛାଡ଼ବାର୍ କଥା। ସେ ଯେତେବେଳେ ନିଜେ ଆଗ୍ରହ ପ୍ରକାଶ କଲା, ସେଟାକେ ନେଇକରି ମୁଇଁ ତାହାକେ ନେଲି ଏବଂ ସେ ତା ନିଜ ପରିଶ୍ରମ ବଳରେ ବା କୋଚ୍ ମାନଙ୍କର ବାକିମାନଙ୍କର ଶିକ୍ଷଣୀୟ ଇଏ ହିସାବରେ ସେ ଉପରକେ ଉଠିଲା।